କାଳିଆ ନବ ଘନ।
ଖାଲି ଯିଏ ପଇସା ଦେବେ ତାଙ୍କ ନାଁରେ ଗୀତ ଭଙ୍ଗା ହବା ଆଜି।
ଆରେ, ଏମିତି କୋଉ ପଦ ନାହିଁ, ଶବ୍ଦ ନାହିଁ ଯୋଉଥିରେ ଗୀତ ନ ହେଇପାରିବ।
ହେଲା। ସତ।
ଖାଲି କବି ଲେଖିଦେଲେ ତାକୁ ଗାଇବ, ନିଜେ ମନରୁ ମନ ଭାଙ୍ଗିକିରି ପଦେ ଦି ପଦ ଗାଇଦେବନି। ହଁ, କହିଲେ କାଳିଆ ନବ ଘନ। କାଳିଆ ଭାଇ ଦେଇଛନ୍ତି, କାଳିଆ ଠାକୁର ମଙ୍ଗଳ କରିବେ। ନବ ଘନ।
ଇଏ କଣ ହଉଛି?
ଆରେ, ସିଏ କଣ ହଉଛି?
ଏଇଟା ସାରେ ଏବେ ହେଲା।
କଣ ହେଲା?
ଏଇଟା ପରା ଏବେ ହେଲା।
କଣ ସେଇଟା?
ଆରେ, ଏବେ ହେଲା ଏଇଟା।
ଆଁ, ଏଟା ବେହେଲା କହ।
ଏଇଟା ସାରେ ବେହେଲା, ବେହେଲା।
ଆଉ ଏବେ ହେଲା କଣ?
ମୁଁ ସେଇ ଗୋଟେ କହୁଛି, ଏଇଟା ବେହେଲା।
ହଁ, ସ୍କେଲ ମିଶଉଛ ନା ତମେ? ନା, ତମ ଘରଟା ଯାକରେ ଯେତେ ଜଣ ଅଛନ୍ତି କାହାକୁ ଗୋଟେ ଡାକିକି ଆଣିବ।
କଣ, ଆମ ବାପା ହାରମାନିଆ ରିଡରେ ପାସ୍ କରିଛନ୍ତି ବିଏ।
କୋଉଥିରେ?
ହାରମାନିଆ ରିଡ।
ହାରମାନିଆ ନୁହଁରେ।
ଆଉ?
ହାରମାନିଆ ଗୋଟେ ରୋଗ।
ହଁ, ହଉ।
ହାରମୋନିୟମ ସେଟା କହ।
ହଁ, ହଉ।
କହିଲେ ନବ ଘନ ମୂରତି ମୋ। ଏବେ ମୁନି ଋଷିଙ୍କର, ମୁନି ଋଷିଙ୍କର, ମୁନି ଋଷିଙ୍କର ନେତ୍ର ସମ୍ପତ୍ତି ମୋ। ସେଇ ବୈକୁଣ୍ଠପତି ବିଶ୍ୱଜ୍ଞାତା କାଳିଆ ଠାକୁର କାଳିଆ ବାବୁଙ୍କର ମଙ୍ଗଳ କରି ଭବିଷ୍ୟତକୁ ଉଜ୍ଜଳ କରନ୍ତୁ। ସର୍ବେ ବୋଲ ଏକବାର। ଗୁରୁ ଦ୍ରୋଣ କହିଲେ, ଯେଉଁ ଗୁରୁ ଦ୍ରୋଣାଚାର୍ଯ୍ୟ କୋପ କରି ପାଞ୍ଚାଳ ରାଜା ଦ୍ରୁପଦକୁ ଟାଣି ଟାଣି ଘଟ ଘରରେ ବାନ୍ଧିଥିଲା, ତାକୁ ତୁ ଏତେ ବଡ଼ କଥା କହିଲୁ, ମୁଠାଏ ମତେ ଅନ୍ନ ଦଉଛୁ, ଖାଇବାକୁ ଦଉଛୁ ବୋଲି ଦୁର୍ଯ୍ୟୋଧନ ତୋର ଏତେ ସାହସ ହେଲା। ଏ କଥାକୁ ଆଜି ବିଚାର କରି କ୍ରୋଧର ସହିତ ଆନନ୍ଦିତ ଭାବରେ ଯେତେବେଳେ କହୁଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ, ଆସନ୍ତାକାଲି ଯୁଦ୍ଧରେ ତୋର ନିଶ୍ଚିତ ବିଜୟ, ଆନନ୍ଦ ହୋଇ ଗୁରୁ ଦ୍ରୋଣଙ୍କ ମୁଣ୍ଡରେ ସେନାପତି ଶାଢ଼ୀଟିକୁ ଦୁର୍ଯ୍ୟୋଧନ ବାନ୍ଧିଲେ। ପଦୁଟିଏ ଗାଇବା, ନୟାଗଡ଼ ଖଣ୍ଡପଡ଼ା ପ୍ରସିଦ୍ଧ ସ୍ୱର। ସ୍ୱର ଆସିବ ଢୁମ୍ପା।
କେମିତିକା ଢାମ୍ପା?
ଢାମ୍ପା ଏଟା ଢୁମ୍ପା। ଆନନ୍ଦ ହେଇ ଗୁରୁ ଦ୍ରୋଣଙ୍କ ମୁଣ୍ଡରେ ସେନାପତି ଶାଢ଼ୀଟିକୁ ବାନ୍ଧିଲେ। କହିଲା, ଇଏ ହସି ଗୁରୁପତି ଝିନାକିଟା ଝିନାକିଟା ବାଜିବ। ଇଏ ବି ହସି ଗୁରୁପତି ଆନନ୍ଦେ ଭାସେ, ଶୁଣ ଭୋଗ। ସେନାପତି ଶାଢ଼ୀ ବାନ୍ଧୁଛି। ହସି ଗୁରୁ ମୁକୁଟ ବାନ୍ଧି ଦ୍ରୋଣ ମୁଣ୍ଡେ ଚିନ୍ତା। ଆନନ୍ଦିତ ଭାବରେ ଗୁରୁ ଦ୍ରୋଣଙ୍କ ମୁଣ୍ଡରେ
ଆଉ ଏକ ବିଶେଷ ଘୋଷଣା।
ସମୀର।
ବାଜା ବାଜିକି ପାଳି ଧରିବ।
ତମେ ଆଇଲ, ଟିକେ ଭଲ ଲାଗିବ। ଆଉ ମନଟା ମୋର ଖରାପ ହେଇଯାଇଥିଲା।
ସମୀର କହିଲେ ପବନ।
ନା, ତମେ ହଟେଇ ଦେଇଥିଲ।
ଏ ମହାରାଜ, ମହାରାଜ।
ମହାରାଜ।
ଦୁର୍ଯ୍ୟୋଧନ ମହାରାଜ, କଣ୍ଟର ଦୁର୍ଯ୍ୟୋଧନ ମହାରାଜ।
ଆଚ୍ଛା,
ଦୁର୍ଯ୍ୟୋଧନ।
ପାଟ ଦୁର୍ଯ୍ୟୋଧନ ପାଟ ଯିଏ ତ କଲା।
ଆଜି ବିଷୟରେ ଦୁର୍ଯ୍ୟୋଧନ ପାଠ ବହୁତ ଅଛି ଆଉ।
ଆଜି ବିଷୟ ତ ଦୁର୍ଯ୍ୟୋଧନ ହିରୋ, ଆଉ ପାଟ କଣ ଅଛି ମ?
ଆଜି ଦୁର୍ଯ୍ୟୋଧନ ଜୟ ହବ ସତ, କାହାକୁ ଦେଖିବନି।
ହମ୍ପରା କହିଦେଲ ନହେଲେ।
ହଁ ପରା।
ବଡ଼।
ଆଚ୍ଛା ପରା।
ମନରେ ଉତ୍ସାହ ଭରିଦେବା ପାଇଁ
ସମୀର ଭାଇ, ସମୀର ଭାଇ।
ସମୀର ଭାଇ ଓରଫ ଦୁର୍ଯ୍ୟୋଧନ, ଜଗନ୍ନାଥ ମଙ୍ଗଳ କରନ୍ତୁ ସଦା ସର୍ବଦା।
ସର୍ବସ୍ମିନ କାଳେ ମଙ୍ଗଳ କରି ଉତ୍ତରାଧିକାରୀ ମାନେ ଭାଇ ବିଦ୍ୟା ଯଶବଳ ଧର୍ମାର୍ଥ କାମ ମୁଖ୍ୟ ପ୍ରଦାନ କରି ମା ମାନେ ଟିକେ ହୁଳହୁଳି କମି ଯାଉଛି। ଅନୁଷ୍ଠାନକୁ ମଙ୍ଗଳ କରନ୍ତୁ ସର୍ବେ ବୋଲ ଆନନ୍ଦ କବାର। ଆଉ ହୁଳହୁଳି ଦେଲେ କେମିତି ହଉଛି? ସେଟା ତ ହଉଛି ମାଉସୀ ପାଖରେ ଘୋଡ଼ି ଘୋଡ଼ି ବସି ପଡିଛି।
ଉଷୁମ ଛଡ଼ିଆ ଗାୟକ।
ଆନନ୍ଦିତ ହୋଇ ଗୁରୁଜନଙ୍କ ମୁଣ୍ଡରେ ସେନାପତି ଶାଢ଼ୀଟିକୁ ବାନ୍ଧି ଦେଇ ଦୁର୍ଯ୍ୟୋଧନ ବିଦାୟ ନେଇ ଚାଲିଗଲେ। କହିଲେ ନମି ଗୁରୁ ପଦେ ନେଲା ବିଦାୟ, ବିଚଳିତ ମନ ହୋଇଲା ଭୟ ହେ। ବିଚଳିତ ବିଚଳିତ ମନ ହୋଇଲା ଭୟ ହେ, ନମି ଗୁରୁ ପଦେ।